ନମସ୍କାର, ହୋମ୍ ମେକର୍ ବିଭାସିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗର ବାଡ଼ିଆ ଡାଲମା। ବାଡ଼ିଆ ଡାଲମା ଏମିତି ବହଳିଆ ରହେ। ଡାଲିର କ୍ୱାଣ୍ଟିଟି ଯେତିକି ନିଆଯାଏ, ପ୍ରାୟ ପରିବା କ୍ୱାଣ୍ଟିଟି ସେତିକି ନେଇକି ବାଡ଼ିଆ ଡାଲମା ବନାଯାଏ। ଆମ ଓଡ଼ିଆମାନଙ୍କର ତ ପ୍ରିୟ ଖାଦ୍ୟ ହେଉଛି ଡାଲମା। ଆମମାନଙ୍କର ଘରେ ଘରେ ପ୍ରାୟ ଡାଲମା ବନାଯାଏ। ତାହେଲେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠି ମୁଁ ଡାଲିକୁ ଭଲକି ପରିଷ୍କାର କରିକି ଧୋଇକି ଅଧଘଣ୍ଟା ଆଗରୁ ବତୁରେଇ ଦେଇଛି। ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଡାଲି ନେଇଛି। ଡାଲି ଯଦି ଆମେ ଆଗରୁ ଟିକେ ବତୁରେଇ ଦେଇଥିବା, ତାହେଲେ ସିଝିବା ପାଇଁ ବେଶୀ ଟାଇମ୍ ନେବନି। ଡାଲମା ପାଇଁ ସବୁ ପରିବାକୁ କାଟି ନେଇଛି। କଖାରୁକୁ ଚୋପା ସହିତ କାଟି ନେଇଛି। ଦେଶୀ ଆଳୁ, କାଙ୍କଡ଼, ଝୁଡ଼ୁଙ୍ଗ, ମୂଳା ଆଉ ପୋଟଳ ନେଇଛି। ଯେହେତୁ ମହାପ୍ରସାଦରେ କିଛି ବିଦେଶୀ ପରିବା ବ୍ୟବହାର ହୁଏନି, ସେଥିପାଇଁ ଡାଲମା ବନେଇବା ପାଇଁ ଏଇଠି ସବୁ ମୁଁ ଦେଶୀ ପରିବା ନେଇଛି। ଡାଲମାରେ ଦେବା ପାଇଁ ନେଇଛି କିଛି ନଡ଼ିଆ କୋରା, ହାଫ୍ ଚାମଚ ଗୋଲମରିଚ ଆଉ ଖଣ୍ଡେ ଅଦା ନେଇଛି। ଏ ଗୋଲମରିଚକୁ ପାଉଡ଼ର କରିନେବି, ଅଦାକୁ କୋରିନେବି। ହାଫ୍ ଚାମଚ ହିଙ୍ଗୁ, କିଛି ନାଡ଼ି ବଡ଼ି ନେଇଛି। ବାଡ଼ିଆ ଡାଲମାରେ ନାଡ଼ି ବଡ଼ି ଦେଲେ ଡାଲମା ବହୁତ ସୁଆଦିଆ ଲାଗେ। ଯଦି ଆପଣମାନଙ୍କ ପାଖରେ ନାଡ଼ି ବଡ଼ି ଅଛି, ତାହେଲେ ନାଡ଼ି ବଡ଼ି ନିଶ୍ଚୟ ଦେବେ। ଗୋଟେ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଗୁଡ଼, ଅଧା ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଘିଅ ନେଇଛି। ଡାଲମା ବନେଇବା ପାଇଁ ଏଇଠି ମୁଁ ଗୋଟେ ମାଟି ହାଣ୍ଡି ନେଇଛି। ଯଦି ଆପଣମାନଙ୍କ ପାଖରେ ମାଟି ହାଣ୍ଡି ନାହିଁ, ତାହେଲେ ଗୋଟେ ଡେକ୍ଚିରେ ଡାଲମା ବନେଇ ପାରିବେ। ହାଣ୍ଡିରେ ଏବେ ବତୁରେଇକି ରଖିଥିବା ଡାଲିକୁ ଦେଇଦେବା। ଯେହେତୁ ଆମେ ହାଣ୍ଡିରେ ଡାଲମା ବନେଇବା, ଡାଲି ଆଉ ପରିବା ସିଝିବା ପାଇଁ ବେଶୀ ପାଣି ଲାଗିବ। ସେଥିପାଇଁ ଏଠି ମୁଁ 5 ଗ୍ଲାସ୍ ପାଣି ଦେଉଛି। ଗୋଟେ ଗ୍ଲାସ୍ ଡାଲିକୁ 5 ଗ୍ଲାସ୍ ପାଣି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି ଡାଲିକୁ ବସେଇବା। ଡାଲି ଯେତେବେଳେ ଟିକେ ଫୁଟି ଆସିବ, ସେତେବେଳେ ସବୁ ପରିବାକୁ ଆଡ଼୍ କରିବା। ଯଦି ଆପଣମାନେ ଆଗରୁ ଡାଲିକୁ ବତୁରେଇ ନଥିବେ, ତାହେଲେ ଡାଲି 50% ସିଝିଲା ପରେ ପରିବା ଆଡ଼୍ କରିବେ। ଡାଲିରେ ବଏଲ୍ ଆସିଯାଇଛି। ଆମେ ଏବେ ଡାଲିରେ ହଳଦୀ ପାଉଡ଼ର ଆଡ଼୍ କରିବା। ଡାଲିରେ ଯେତେବେଳେ ବଏଲ୍ ଆସିଯିବ, ସେତେବେଳେ ଆମେ ଡାଲିରେ ହଳଦୀ ପାଉଡ଼ର ଦେଲେ ଡାଲି ଆଉ ଉତୁରିକି ବାହାରକୁ ବାହାରିବନି। ଦେଖନ୍ତୁ, ଡାଲିରେ ହଳଦୀ ପାଉଡ଼ର ଦେଲା ପରେ ଡାଲି ଯେମିତି ଆଗରୁ ଉତୁରିକି ବାହାରକୁ ବାହାରି ଆସୁଥିଲା, ଏବେ ଉତୁରିବା ବନ୍ଦ ହେଇଯାଇଛି। ଡାଲି ଆଉ ପରିବାର କ୍ୱାଣ୍ଟିଟି ଦେଖିକି ଟେଷ୍ଟ ଅନୁସାରେ ଲୁଣ ଦେଲି। ଏବେ ସବୁ ପରିବାକୁ ଦେଇକି ଏମିତି ଟିକେ ମିଶାଇ ନେବା। ଯେହେତୁ ମୁଁ ମନ୍ଦିର ଭଳିଆ ବନାଉଛି, ସେଥିପାଇଁ କିଛି ଖରିକା କିମ୍ବା ଡଙ୍କି ବ୍ୟବହାର କରୁନି। ଆପଣମାନେ ଚାହିଁଲେ ଖରିକା କିମ୍ବା ଡଙ୍କିରେ ମିଶାଇ ପାରିବେ। ଏବେ କିଛି ସମୟ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପରିବାକୁ ଡାଲି ସହିତ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଡାଲମାରେ ବଏଲ୍ ଆସିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଅଧଘଣ୍ଟା ଯାଏ ଡାଲମାକୁ କୁକ୍ ହେବାକୁ ଦେବା। ଅଧଘଣ୍ଟା ହେଇଯାଇଛି, ଡାଲମା ବି ସିଝି ଯାଇଛି। ଆମେ ଏବେ ଡାଲମାରେ ଅଦା, ଗୁଡ଼, ହିଙ୍ଗୁ, କୋରା ନଡ଼ିଆ, ନାଡ଼ି ବଡ଼ି ଆଉ ଗୋଲମରିଚ ପାଉଡ଼ର ଦେଇକି ଲୋ ଫ୍ଲେମ୍ରେ ଆଉ 5ରୁ 7 ମିନିଟ୍ ଯାଏ କୁକ୍ କରିବା। 5ରୁ 7 ମିନିଟ୍ ହେଇଯାଇଛି, ଡାଲମା ବନିଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମନ୍ଦିରରେ ଯେମିତି ଛୁଙ୍କ ଦିଆଯାଏ, ସେମିତି ଡାଲମାରେ ଗୋଟେ ଛୁଙ୍କ ଦେବା। ପ୍ରଥମେ ଗୋଟେ ଚାମଚ ଜିରା ଦେଲା ପରେ ଗୋଟେ ଚାମଚ ଘିଅ ଗରମ କରିକି ଜିରା ଉପରେ ଦେଇଦେବା। ଆମେ ଏବେ ଡାଲମାକୁ 15ରୁ 20 ମିନିଟ୍ ଯାଏ ଘୋଡ଼େଇ ନେବା। ଯେହେତୁ ମାଟି ହାଣ୍ଡି ବହୁତ ସମୟ ଗରମ ରହେ, ଡାଲମା ଯେଉଁ ଟିକେ ପତଳା ଅଛି, 20 ମିନିଟ୍ ପରେ ଡାଲମା ଆଉ ଟିକେ ବହଳିଆ ହେଇଯିବ। ଡାଲମାକୁ କଭର୍ କରିକି 20 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏବେ ବି ଡାଲମା କେତେ ଗରମ ଅଛି। ଆପଣମାନେ ଏମିତି ପ୍ରୋସେସ୍ରେ ବାଡ଼ିଆ ଡାଲମା ବନାନ୍ତୁ, ବହୁତ ସୁଆଦିଆ ଲାଗିବ। ଆଜିର ରେସିପି ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରିବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।